ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା 30th ଏବଂ 31st important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPSC OMAS available ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଆମର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, କାହିଁକିନା ଆପଣ ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, OSSSCର PO, OSSSCର CGL କିମ୍ବା ଯେକୌଣସି ସେଣ୍ଟ୍ରାଲ ଏକ୍ଜାମ୍ ମଧ୍ୟ ହେଉ, SSCର ଯେକୌଣସି ଏକ୍ଜାମ୍ ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଟା ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ହେଉ, ସବୁ ଏକ୍ଜାମ୍ ଆପଣମାନଙ୍କର କରେଣ୍ଟ ଆଫେୟାର୍ସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଆଟେଣ୍ଡ କରନ୍ତୁ ଏବଂ PDFକୁ ଡାଉନଲୋଡ଼ କରିକି ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, which state's Gandhamardhan Hills has been declared as the 37 biodiversity heritage of the country? ଠିକ୍ ଅଛି। 37 ବାୟୋଡାଇଭର୍ସିଟି ହେରିଟେଜ୍, ଠିକ୍ ଅଛି, ଆମ ଦେଶର 37 ବାୟୋଡାଇଭର୍ସିଟି ହେରିଟେଜ୍ ବୋଲି କାହାକୁ ମାନ୍ୟତା ମିଳିଛି ନା ଗନ୍ଧମାର୍ଦ୍ଦନ ହିଲ୍ସକୁ। ତ କ୍ୱେଶ୍ଚନ୍ରେ ପଚାରିଛି କି ଗନ୍ଧମାର୍ଦ୍ଦନ ହିଲ୍ସ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଓଡ଼ିଶାରେ। ଠିକ୍ ଅଛି। ଓଡ଼ିଶାରେ ଗନ୍ଧମାର୍ଦ୍ଦନ ହିଲ୍ସକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଭାରତର 37 ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ଠିକ୍ ଅଛି। ଏବଂ ଓଡ଼ିଶାର ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ସ ଅଛି, ଯାହାକୁ ଆମେ ଆୟୁର୍ବେଦିକ ପାରାଡାଇଜ୍ ବୋଲି ବି ଜାଣିଥାଉ, has been designated as the 37 biodiversity heritage of the country. ଠିକ୍ ଅଛି। ଗନ୍ଧମାର୍ଦ୍ଦନ ହିଲ୍ସ, ଯାହାକୁ ଆମେ ଆୟୁର୍ବେଦିକ ପାରାଡାଇଜ୍ ବୋଲି ଆମେ ତାକୁ କହିଥାଉ, ସେଇଟା ଆମର କ'ଣ ଅଛି ନା ଭାରତର 37 ବାୟୋଡାଇଭର୍ସିଟି ହେରିଟେଜ୍ ଭାବରେ ଏଷ୍ଟାବ୍ଲିଶ୍ ବା ଡେଜିଗ୍ନେଟେଡ୍ ହେଇସାରିଛି। ଠିକ୍ ଅଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶା ଟୋଟାଲ୍ ଆମର କେତୋଟି ବାୟୋଡାଇଭର୍ସିଟି ଅଛି ନା ତିନୋଟି ଅଛି। Odisha have three biodiversity heritage site. ଗୋଟେ ହେଉଛି ମଣ୍ଡାସାରୁ, ଯେଉଁଟାକି କନ୍ଧମାଳରେ ଅଛି। ଆଉ ଗୋଟେ ହେଉଛି ମହେନ୍ଦ୍ରଗିରି, ଯେଉଁଟାକି ଆମର ଗଜପତିରେ ଅଛି। ଏବଂ ଗନ୍ଧମାର୍ଦ୍ଦନ ହିଲ୍ ରିସେଣ୍ଟଲି ଯେଉଁଟା ହେଲା, ସେଇଟା ଆମର ବଲାଙ୍ଗୀରରେ ଅଛି। ଏବଂ ଗନ୍ଧମାର୍ଦ୍ଦନ ହିଲ୍ଟି ବୋଥ୍ ବରଗଡ଼ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏକ୍ସପାଣ୍ଡ ହେଇକି ଅଛି। ଠିକ୍ ଅଛି। ଏବଂ ଓଡ଼ିଶାରେ ଆମର ତିନୋଟି world sorry biodiversity heritage site ଅଛି ଏବଂ ଇଣ୍ଡିଆରେ ଟୋଟାଲ୍ ଆମେ ଯଦି ଦେଖିବା, 37ଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି। ଠିକ୍ ଅଛି। ମୂଳରୁ ଆଗରୁ 36ଟି ଥିଲା, ବର୍ତ୍ତମାନ ଗନ୍ଧମାର୍ଦ୍ଦନ ହିଲ୍ସକୁ ଡେଜିଗ୍ନେଟେଡ୍ ମିଳିଲା ପରେ total 36 plus 1, 37ଟି ଇଣ୍ଡିଆରେ ଟୋଟାଲ୍ ଅଛି ଆମର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍। ଠିକ୍ ଅଛି। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆମେ ଓଡ଼ିଶା ବିଷୟରେ ଦେଖିବା, ତାହେଲେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଯଦି ଆମେ ଦେଖିବା, ତାହେଲେ ରାଜ୍ୟସଭା ସିଟ୍ କେତେ ଅଛି? 10ଟା। ଲୋକସଭା ସିଟ୍ ଅଛି 21। ବିଧାନସଭା ସିଟ୍ ଅଛି 147। ଚିଫ୍ ମିନିଷ୍ଟର ହେଉଛନ୍ତି ଓଡ଼ିଶାର ଅନରେବଲ୍ ନବୀନ ପଟ୍ଟନାୟକ ଜି। ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ। ଫର୍ମେସନ୍ ଡେଟ୍ ହେଉଛି 1st of April 1936 ଏବଂ କ୍ୟାପିଟାଲ୍ ହେଉଛି ଆମର କ'ଣ? ଭୁବନେଶ୍ୱର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। After whom the rugby stadium of Odisha is named? ଠିକ୍ ଅଛି। କେଉଁ ଖେଳାଳି, କେଉଁ ରଗ୍ବି ଖେଳାଳିଙ୍କ ନାମରେ ଓଡ଼ିଶାରେ ରଗ୍ବି ଷ୍ଟାଡ଼ିୟମର ନାଁଟି ଚେଞ୍ଜ ହେଇଛି? Option B Rahul Bose. Option B Rahul Bose ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which state has given the highest wages of rate 357 under MGNREGA? MGNREGAରେ ଅଣ୍ଡରରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁଠାରୁ ହାଇଏଷ୍ଟ ୱେଜେସ୍, ମାନେ ଯେଉଁ ଦିନ ମଜୁରିଆ ସବୁଠୁ ଅଧିକ ପରିମାଣରେ ଦେଉଛି ତାଙ୍କର ଲେବରମାନଙ୍କୁ ନା option B Haryana state. Option B Haryana state. ଠିକ୍ ଅଛି। ହରିୟାଣା ଷ୍ଟେଟ୍ ବର୍ତ୍ତମାନ MGNREGର ଯେଉଁ ସ୍କିମ୍ ଅଣ୍ଡରରେ ଯେଉଁ ଲେବରମାନେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ଡେଲି ତାଙ୍କର ଯେଉଁ ମଜୁରୀ ଥାଏ, ଡେଲି ଯେଉଁ ୱେଜେସ୍ ଥାଏ, ସେଇଟା 357 ହେଇଯାଇଛି, ଯେଉଁଟାକି ସବୁଠାରୁ ହାଇଏଷ୍ଟ ଅଟେ। ଠିକ୍ ଅଛି। ଏବଂ MGNREGର ଫୁଲ୍ ଫର୍ମ କ'ଣ ନା Mahatma Gandhi National Rural Development Guarantee Act. ଠିକ୍ ଅଛି। ଯେଉଁଟାକି ଆମର ଫେବୃଆରୀ 2, 2006ରେ ତାକୁ ଲାଗୁ କରାଯାଇଥିଲା। ଟୋଟାଲ୍ 200ଟି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ଅଲ୍ ଓଭର ଇଣ୍ଡିଆର 200ଟି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ ଆମର ଫେବୃଆରୀ 2, 2006 ମସିହାରେ MGNREGକୁ ଲାଗୁ କରାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been honoured with Wildlife Observation Award 2023? ଠିକ୍ ଅଛି। ୱାଇଲ୍ଡ ଲାଇଫ୍ ଅବଜରଭେସନ୍ ଆୱାର୍ଡ଼ 2023 ଦ୍ୱାରା କେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି ନା ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଆଲିଆ ମୀର। ଠିକ୍ ଅଛି। ଆଲିଆ ମୀର ହେଉଛନ୍ତି, ଆଲିଆ ମୀରଙ୍କୁ 2023ରେ ୱାଇଲ୍ଡ ଲାଇଫ୍ ଅବଜରଭେସନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଏବଂ wildlife conservationist Alia Mir awarded Wildlife Conservation Award by Jammu and Kashmir Lieutenant Governor Manoj Sinha. ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏକି ମନୋଜ ସିହ୍ନା ଅଛନ୍ତି, ତାଙ୍କ ଦ୍ୱାରା ଆଲିଆ ମୀରକୁ ୱାଇଲ୍ଡ ଲାଇଫ୍ ଅବଜରଭେସନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଏବଂ ସେ ହେଉଛନ୍ତି, she became the first woman. ଠିକ୍ ଅଛି। ଏଇ ଆୱାର୍ଡ଼ ପାଇବାରେ ସେ ହେଉଛନ୍ତି ପ୍ରଥମ woman from the union territory.
ଠିକ୍ ଅଛି, ଯେତିକି ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, କେନ୍ଦ୍ରଶାସିତ ଅଞ୍ଚଳରୁ ସେ ହେଉଛନ୍ତି ପ୍ରଥମ ମହିଳା ଯାହାଙ୍କୁ କି ୱାଇଲ୍ଡ ଲାଇଫ୍ ଅବଜରଭେସନ୍ ଆୱାର୍ଡ଼ ମିଳିଛି। ଠିକ୍ ଅଛି। ଏବଂ ଯଦି ଆମେ OSSSର ପର୍ସପେକ୍ଟିଭରୁ ଦେଖିବା, ତାହେଲେ ଆୱାର୍ଡ଼ ଆଣ୍ଡ ଅନର୍ସ ଟପିକ୍ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି। ତାହେଲେ ଯଦି ଆମେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଦେଖନ୍ତୁ, ଯେତିକି ଆମେ ରିସେଣ୍ଟଲି ଆମର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ସରସ୍ୱତୀ ସମ୍ମାନ କାହାକୁ ମିଳିଛି ନା ଶିବଶଙ୍କରୀକୁ ମିଳିଛି ସରସ୍ୱତୀ ସମ୍ମାନ। କେରଲା ଜ୍ୟୋତି ଆୱାର୍ଡ଼ କାହାକୁ ମିଳିଛି ନା ଏମ୍.ଟି. ବାସୁଦେବନ ନାୟରଙ୍କୁ। ସଙ୍ଗୀତ କଳାନିଧି ଆୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସଙ୍ଗୀତ କଳାନିଧି ଆୱାର୍ଡ଼ ମିଳିଛି କାହାକୁ ନା ବମ୍ବେ ଜୟଶ୍ରୀଙ୍କୁ। Entrepreneur of the Year award କାହାକୁ ମିଳିଛି ନା ସଜନ ଜିନ୍ଦଲକୁ ମିଳିଛି Entrepreneur of the Year award 2023। Karnataka Ratna award ମିଳିଛି କାହାକୁ ନା ପୁନିତ ରାଜକୁମାରକୁ, ଯିଏକି ନାହାନ୍ତି। ଠିକ୍ ଅଛି, ଲେଟ୍ ପୁନିତ ରାଜକୁମାରକୁ ମିଳିଛି କର୍ଣ୍ଣାଟକ ରତ୍ନ ଆୱାର୍ଡ଼। ଆସାମ ବୈଭବ ଆୱାର୍ଡ଼ ମିଳିଛି ଡକ୍ଟର ତପନ ସାଇକିଆଙ୍କୁ। ଠିକ୍ ଅଛି, ଆସାମ ବୈଭବ ଆୱାର୍ଡ଼ ମିଳିଛି ଡକ୍ଟର ତପନ ସାଇକିଆଙ୍କୁ। ଆସାମ ବୈଭବ ହେଉଛି ଆସାମ ଷ୍ଟେଟ୍ର ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼। କର୍ଣ୍ଣାଟକ ରତ୍ନ ହେଉଛି କର୍ଣ୍ଣାଟକ ଷ୍ଟେଟ୍ର ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼। ଠିକ୍ ଅଛି। ଏଇଟା କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଆଣ୍ଡ ଅନର୍ସ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The government has extended the deadline for PAN Aadhaar linking till when? ଠିକ୍ ଅଛି, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଲିଙ୍କ କରିବାରେ ଲାଷ୍ଟ ଡେଟ୍ ବା ତାର ଡେଡ଼ଲାଇନ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେଉଁ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ନା ଅପସନ୍ ଏ, 30 ଜୁନ୍ 2023। ୟାର ଲାଷ୍ଟ ଡେଟ୍ ଥିଲା 31 ମାର୍ଚ୍ଚ ଥିଲା ଲାଷ୍ଟ ଡେଟ୍, କିନ୍ତୁ ଆକୁ ଘୁଞ୍ଚାଇକି 30 ଜୁନ୍ ପର୍ଯ୍ୟନ୍ତ ନିଆଯାଇଛି ଏବଂ ସେଇ ଡେଡ଼ଲାଇନ୍ ମଧ୍ୟରେ ଆମକୁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଆମକୁ ଲିଙ୍କ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been elected as the Vice President of the International Boxing Association, IBA? International Boxing ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟ ହେଇଛନ୍ତି ନା ଅପସନ୍ ଏ, ଅଜୟ ସିଂ। ଅଜୟ ସିଂ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ବା ଇଲେକ୍ଟ ହେଇଛନ୍ତି। ତ ଅଜୟ ସିଂ ହେଉଛନ୍ତି ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ବକ୍ସିଂ ଫେଡେରେସନ୍ ଯେଉଁ ଅଛି ତାର ଚିଫ୍ ଅଛନ୍ତି ଅଜୟ ସିଂ ଏବଂ ସେ ବର୍ତ୍ତମାନ has been elected as the Vice President of the International Boxing Association. ଠିକ୍ ଅଛି। ଏବଂ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1946। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର ନା ଲାଉଜାନେ, ସୁଇଜରଲ୍ୟାଣ୍ଡରେ ଅଛି। ପ୍ରେସିଡେଣ୍ଟ ଅଛନ୍ତି ଆମର ଉମର କ୍ରେମଲେଭ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which bank has recently issued its first electronic bank guarantee? ଠିକ୍ ଅଛି, କେଉଁ ବ୍ୟାଙ୍କ ତାର ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ ବ୍ୟାଙ୍କ ଗ୍ୟାରେଣ୍ଟି, ମାନେ ଯେତିକି ଆମର କାମ ହେବ ବ୍ୟାଙ୍କ ରିଲେଟେଡ଼ ଯେତିକି ବି କାମ, ସେସବୁ କାମ ଗୁଡ଼ିକ ପାଇଁ ଆମକୁ ବ୍ୟାଙ୍କ ନ ଯାଇକି ଯେ ସବୁ ଜାଗା ଆମର ଡିଜିଟାଲାଇଜ୍ଡ ହେଇଯିବ, ତ ସେଇଟା କେଉଁ ବ୍ୟାଙ୍କ କରିଛି? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ୟେସ୍ ବ୍ୟାଙ୍କ। ଠିକ୍ ଅଛି, ୟେସ୍ ବ୍ୟାଙ୍କ ତାର ପ୍ରଥମ ଇଲେକ୍ଟ୍ରୋନିକ୍ ବ୍ୟାଙ୍କ ଗ୍ୟାରେଣ୍ଟିକୁ ଲଞ୍ଚ କରିଛି। ଏବଂ ୟେସ୍ ବ୍ୟାଙ୍କର ହେଡ଼୍ କିଏ ନା ପ୍ରଶାନ୍ତ କୁମାର। ୟେସ୍ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ କେତେ ନା 2004। ଏବଂ Yes Bank National e Governance Service Limited ସହିତ କୋଲାବୋରେଟ୍ କରିକି ଏଇ ଯେଉଁ ସ୍କିମ୍, ଏଇ ଯେଉଁ ପ୍ରୋଗ୍ରାମକୁ ସିଏ ଲଞ୍ଚ କରିଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In which city the SCO, ମାନେ Shanghai Cooperation Organization, National Security Advisors meeting will be held? ଠିକ୍ ଅଛି, କେଉଁ ସିଟିରେ ଆମର SCO ତରଫରୁ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମିଟିଂ ଅନୁଷ୍ଠିତ କରାଗଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀଠାରେ ଏଇଟା କଣ୍ଡକ୍ଟ କରାଗଲା। ଏବଂ SCOର ଫୁଲ୍ ଫର୍ମ କ'ଣ ନା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 15th June 2000। ଠିକ୍ ଅଛି। ଏବଂ SCOର ଟୋଟାଲ୍ ଆଠ ଜଣ ମେମ୍ବର କଣ୍ଟ୍ରି ଅଛନ୍ତି: ଇଣ୍ଡିଆ, ଚାଇନା, କାଜାକସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ରଷିଆ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ଏହି ଆଠଟି କଣ୍ଟ୍ରିକୁ ନେଇକି ଆମର SCO ଅର୍ଗାନାଇଜେସନଟି ତିଆରି କରାଯାଇଛି ଏବଂ ଏହାର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମିଟିଂ ଆମର ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ୍ କରାଗଲା। ଏବଂ ଇଣ୍ଡିଆର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି ନା ଅଜିତ ଡୋଭାଲଜୀ। ଅଜିତ ଡୋଭାଲ ଆପଣମାନେ ସମସ୍ତେ ଜାଣିଥିବେ, ସେ ଅଛନ୍ତି ଇଣ୍ଡିଆର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। In which state the World Bank approved a loan of US dollar 363 million for clean drinking water? Drinking waterକୁ ସଫା କରିବା ପାଇଁ କେଉଁ ଷ୍ଟେଟ୍ ସହିତ ୱାର୍ଲଡ ବ୍ୟାଙ୍କ ଗୋଟେ MOU sign କରିଛି ବା ୱାର୍ଲଡ ବ୍ୟାଙ୍କ ଏପ୍ରୁଭ୍ କରିଛି ଗୋଟେ ଲୋନ୍? ଠିକ୍ ଅଛି, 363 ମିଲିୟନ US ଡଲାରର। ତ ସେଇଟା କେଉଁ ଷ୍ଟେଟ୍ ସହିତ କରିଛି ନା ଅପସନ୍ ଡି କର୍ଣ୍ଣାଟକ ସହିତ। ଅପସନ୍ ଡି କର୍ଣ୍ଣାଟକ ସହିତ। କର୍ଣ୍ଣାଟକକୁ ୱାର୍ଲଡ ବ୍ୟାଙ୍କ ଗୋଟେ ଲୋନ୍ ପ୍ରୋଭାଇଡ଼ କରିବ, ଏପ୍ରୁଭ୍ କରିବ 363 ମିଲିୟନ US ଡଲାରର ଫର୍ କ୍ଲିନ୍ ଡ୍ରିଙ୍କିଂ ୱାଟର। ଠିକ୍ ଅଛି। ଏବଂ କର୍ଣ୍ଣାଟକର ଲୋକସଭା ସିଟ୍ କେତେ? 28। ରାଜ୍ୟସଭା ସିଟ୍ କେତେ? 12। ବିଧାନସଭା ସିଟ୍ ହେଉଛି 224। ଚିଫ୍ ଜଷ୍ଟିସ୍ ହେଉଛନ୍ତି ପ୍ରସନ୍ନା ବି ଭାରାଲେ। ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମାଇ। ଗଭର୍ଣ୍ଣର ହେଉଛନ୍ତି କିଏ ନା ଥାୱର ଚାନ୍ଦ ଗେହଲଟ। ଫର୍ମେସନ୍ ଡେଟ୍ ହେଉଛି କର୍ଣ୍ଣାଟକର 1st of November 1956 ଏବଂ କ୍ୟାପିଟାଲ ହେଉଛି କ'ଣ ନା ବାଙ୍ଗାଲୋର। ମନେ ରଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Prime Minister Narendra Modi has added has sorry has addressed the One World TB Summit at Rudraksha Convention Center in which city? ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରୁଦ୍ରାକ୍ଷ କନଭେନସନରେ, ଠିକ୍ ଅଛି, ୱାନ୍ ୱାର୍ଲଡ ଟିବି ସମିଟ୍ରେ କାହାକୁ ଆଡ୍ରେସ୍ କରିଛନ୍ତି? ଠିକ୍ ଅଛି। ଅପସନ୍ ଏ ମାନେ ଆଡ୍ରେସ୍ କରିଛନ୍ତି ସେ ତ ସେ ଯେଉଁ କନଭେନସନ୍ଟି, ଠିକ୍ ଅଛି, ସେ ଯେଉଁ ରୁଦ୍ରାକ୍ଷ କନଭେନସନ୍ଟି କେଉଁ ସିଟିରେ କରାଯାଇଥିଲା ନା ଅପସନ୍ ଏ ବାରାଣସୀରେ। ଠିକ୍ ଅଛି। ବାରାଣସୀ ଏଇଟା ଆମର କରାଯାଇଥିଲା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବାରାଣସୀରେ ଯେଉଁ ରୁଦ୍ରାକ୍ଷ କନଭେନସନ୍ ସେଣ୍ଟର ଅଛି, ସେଠାରେ ୱାନ୍ ୱାର୍ଲଡ ଟିବି ସମିଟ୍ରେ ଆଡ୍ରେସ୍ କରିଥିଲେ। ଏବଂ ଏଇ ଯେଉଁ ସମିଟ୍ ହେଇଥିଲା, ଏଇଟା ଆମର ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଆହୁରି ଆମର ଯେଉଁ ରିଲେସନ୍ ଅଛି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଯେଉଁ ସମିଟ୍ଟି ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who became the second Indian to win more than one gold medal in the Women's World Boxing Championships? ଠିକ୍ ଅଛି। Women's World Boxing Championship ଯେଉଁ ରିସେଣ୍ଟଲି ଆମର ଅନୁଷ୍ଠିତ ହେଇଥିଲା, ଠିକ୍ ଅଛି, କେଉଁଠାରେ ନା ନ୍ୟୁ ଦିଲ୍ଲୀ ଇଣ୍ଡିଆଠାରେ କେଡି ଯାଦବ ଇଣ୍ଡୋର ହଲ୍ରେ। ତ ସେଇ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ସେକେଣ୍ଡ ଇଣ୍ଡିଆନ୍ ଭାବରେ କିଏ ମୋର୍ ଦେନ୍ ଗୋଟେ ସ୍ୱର୍ଣ୍ଣ ପଦକରୁ ଅଧିକ ଜିତିଛନ୍ତି ନା ଅପସନ୍ ଏ ନିଖାତ ଜାରିନ୍। ନିଖାତ ଜାରିନ୍ ହେଉଛନ୍ତି second Indian to win more than one gold medal in the Women's World Boxing Championship. Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। What is the name of India's first cloned desi girl female calf? ଠିକ୍ ଅଛି। ଇଣ୍ଡିଆର ପ୍ରଥମ କ୍ଲୋନ୍ ଦେଶୀ ଗାର୍ଲ ଫିମେଲ୍ କାଲ୍ଫର ନାଁ କ'ଣ ନା ଅପସନ୍ ବି ଗଙ୍ଗା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗଙ୍ଗା। ଠିକ୍ ଅଛି। ଏବଂ India's first clone female calf of the desi Gir female calf was produced recently. କାହା ଦ୍ୱାରା ଏଇଟା ପ୍ରଡ୍ୟୁସ୍ କରାଯାଇଛି ନା ନ୍ୟାସନାଲ୍ ଡେଇରୀ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଆମର କର୍ନାଲରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been conferred with the Lifetime Achievement Award by the University of Texas? ଠିକ୍ ଅଛି। ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା କେଉଁ ବ୍ୟକ୍ତିକୁ ସମ୍ମାନିତ କରାଯାଇଛି ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ନବୀନ ଜିନ୍ଦଲକୁ। ନବୀନ ଜିନ୍ଦଲକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି by the University of Texas. ଠିକ୍ ଅଛି। ଆଉ ଯେଉଁ ତିନୋଟି ଯେଉଁ ଅପସନ୍ ଅଛି, ଶକ୍ତିକାନ୍ତ ଦାସ, ତାଙ୍କୁ ମିଳିଛି ଏହି ବର୍ଷ Governor of the Year Award। Doctor ଜ୍ଞାନ ଚତୁର୍ବେଦୀ, ଏଇଟା ଆମର ହେଚ୍ ଅଛି, ଏଇଟା ଆମର ଜି ହେଇଯିବ, ଜ୍ଞାନ ଚତୁର୍ବେଦୀ, ତାଙ୍କୁ ମିଳିଛି ବ୍ୟାସ ସମ୍ମାନ 2022 ଆୱାର୍ଡ଼। ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡକୁ ମିଳିଛି ଦ ପ୍ରିଜକର ଆୱାର୍ଡ଼, ଯେଉଁଟାକି ଆମର ଆର୍କିଟେକ୍ଚର କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ଆୱାର୍ଡ଼ ଅଟେ ପ୍ରିଜକର ଆୱାର୍ଡ଼। ସେଇଟା କାହାକୁ ମିଳିଛି ନା ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡକୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been appointed as the athlete ambassador of the Asian Hockey Federation? Asian Hockey Federation ର ଆଥଲେଟ୍ ଆମ୍ବାସାଡର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ ସାଲିମା ତେତେ। Salima Tete has been appointed as the athlete ambassador of the Asian Hockey Federation. ଠିକ୍ ଅଛି। ଏବଂ ଏସିଆନ୍ ହକି ଫେଡେରେସନର ପ୍ରେସିଡେଣ୍ଟ କିଏ ନା ଡାଟୋ ଫୁମିଓ ଓଗୁରା। ଫର୍ମେସନ୍ ଡେଟ୍ ହେଉଛି 1958। Establishment year establishment sorry formation ହେଇଛି 1958ରେ। ଏଇଟା ଟିକେ ଭୁଲ ରହିଯାଇଛି। ଠିକ୍ ଅଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆମର କୁଆଲା ଲୁମ୍ପୁର, ମାଲେସିଆରେ। ଠିକ୍ ଅଛି। ପ୍ରେସିଡେଣ୍ଟ ଅଛନ୍ତି ଆମର ଡାଟୋ ଫୁମିଓ ଓଗୁରା। ଫର୍ମେସନ୍ ହେଉଛି 1958, ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଇୟର୍ ଆମର, ଏବଂ ହେଡ଼କ୍ୱାର୍ଟର କେଉଁଠି ଅଛି ନା କୁଆଲା ଲୁମ୍ପୁର, ମାଲେସିଆରେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ଆଜିର last question. The Foundation of SAARC Writers and Literature presented a unique literary award to whom? ଠିକ୍ ଅଛି। Unique literary award SAARC Writer and Literature ଦ୍ୱାରା କାହାକୁ ପ୍ରେଜେଣ୍ଟ କରାଯାଇଛି ନା ଅପସନ୍ ଏ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନ। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କୁ ମିଳିଛି unique literary award by the SAARC Writer and Literature ଦ୍ୱାରା। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର 15 MCQ, ଯାହାକି ଆପଣଙ୍କର 30 ଏବଂ 31ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, କାଲିର ଆମେ କରେଣ୍ଟ ଆଫେୟାର୍ସ ଦେଇନଥିଲୁ, ତ କାଲିର ଏବଂ ଆଜିର ମିଶିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆମେ ଗୋଟେ କ୍ଲାସ୍ରେ ପ୍ରୋଭାଇଡ଼ କରିଦେଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଏପ୍ରିଲ 1ର କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।